କହୁଥିଲା ତମକୁ କହିଥିଲି ସେ ଲୋକଟା ଏଇଠିକି ଆସିବ। ଏଠିକି ଆସିକି ଦେଖିଲା ବେଳକୁ କାଇଁ ମତେ ତ କାଇଁ ଲାଗୁନି ଏଠି କିଏ ଅଛି ବୋଲି।
ତୁ କାଇଁ ବ୍ୟସ୍ତ ହଉଛୁ? ସିଏ ଫୋନ କରିଥିଲା ମାନେ ସିଏ ଏଠିକି ନିଶ୍ଚୟ ଆସିବ। ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ ଆଉ ଆମେ ଦି ଚାରି ପୁରା ସେପଟେ ଲୁଚି ଦେଖିବା ସେ ଲୋକଟା କିଏ।
ଠିକ ଅଛି ମାମା।
ଆରେ ତମେ ମୋ କଥା ଟିକେ ବୁଝ। ଜାଣି ଶୁଣି ନିଆଁରେ ଗୋଡ଼ ବୁଲେଇବା ଯାହା, ସେ ଶଇତାନ ତା ବିରୁଦ୍ଧରେ ଯିବା ସେଇଆ। ତମେ ମୋ କଥା ମାନ।
ତମେ ଜାଣିନ ସାବିତ୍ରୀ, ସେ ଯେମିତିକା ପୁଅ ନା, କୋଉ ପୁଅ ତା ବାପାକୁ ଏମିତି ଗୋଳି ମାରିବା ପାଇଁ ଚେଷ୍ଟା କରେ?
ଆଉ ସିଏ ଯଦି ଜାଣିଦିଏ ତମେ ତା ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛ ବୋଲି, ତାପରେ ତମ ଅବସ୍ଥା କଣ ହବ ଚିନ୍ତା କରିପାରୁଛ ତ?
ସାବିତ୍ରୀ, ଆଉ କେତେ ଦିନ, କେତେ ଦିନ ମୁଁ ଆଉ ଚୁପ୍ ରହିବି, ଏମିତି ନୀରବ ରହି ତମ ମୁହଁରେ? ବାପାଙ୍କ କଥା ମାନିନେଲି ବୋଲି ତମେ ମୋ ଠାରୁ ଦୂରେଇ ଗଲ, ସ୍ତ୍ରୀ କଥା ମାନିନେଲି ବୋଲି ମୋ ପିଲାମାନେ ମୋ ଠାରୁ ଦୂରେଇ ଗଲେ। ଆଉ ତମେ ଜାଣିନ ସାବିତ୍ରୀ, ସେ ଜୟ ଯେମିତି ମୋ ପୁଅ, ବୁଲେଟ ବି ମୋ ପୁଅ। ଏମିତି କଥାରେ ତମକୁ ମୁଁ କେତେ ଦିନ ହରେଇ ରହିବି? ଦେଖ, ମୁଁ ଚାହୁଁନି ତମେ ଦୁନିଆରେ ଆଉ କଳଙ୍କିତ ମୁହଁ ନେଇ ବଞ୍ଚିବାକୁ ଚେଷ୍ଟା କର।
ଏ ବଢିଆ ଚୋରା ପିରତି ଚାଲିଛି ନାଇଁ? ବଢିଆ ଚୋରା ପିରତି, ବାବାରେ! ମୋ ମୁହଁକୁ ଟିକେ ଲାଜ ନାହିଁ। ଛି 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 ଛି। ଶଳା, ମୁଁ ଭାବୁଛି ରାତି ଅଧରେ ମୋ ମା ଉଠି ଯାଇଛି କୁଆଡେ। ଦେଖିଲା ବେଳକୁ ଏ ବୁଢା ସହିତ ଆସି ଏଠି ଚୋରା ପିରତି ଚଲେଇଛି, ଚୋରା ପିରତି। ବାବୁ, ଜୟ କଣ ଜୟ? ନାଇଁ ନାଇଁ, କଣ ଜୟ? ମାମା, ତ ମୁହଁକୁ ଟିକେ ଲାଜ ଲାଗୁନି? ଆରେ, ତ ମୁହଁକୁ ଟିକେ ଲାଜ ଲାଗୁନି? ପିଲା ଦିଟା ଆସି ବାହା ହବା ବୟସ ହେଲେଣି, ଏ ବୟସରେ ତୁ ଚୋରା ପିରତି କରୁଛୁ। ଏ ମା, ମୁଁ ଯଦି ବଡ ହେଇଯାଇଛି, ମୁଁ ଏବେ ବାହା ହବା ବୟସ ହେଇଗଲିଣି। ଆରେ, ମୋର ଯଦି ପୁଅ ହେଇଥାନ୍ତା, ସିଏ ଏବେ ସ୍କୁଲକୁ ବ୍ୟାଗ ଧରି ଯିବାକୁ ବସନ୍ତା। ମୋ କଥା ଭାବିଦେଲା ବେଳକୁ ମୋ ଛାତି ଭିତରଟା କଣ ହେଇଯାଉଛି।
ବାବୁ, ତମେ ଯାହା ଦେଖୁଛ, ଯାହା ଶୁଣୁଛ, ସେସବୁ ମିଛ। ଦେଖେ, ତମ ମାଙ୍କର କିଛି ଭୁଲ ନାହିଁ।
ମୋ ମାଙ୍କର କିଛି ଭୁଲ ନାହିଁ? ତା ମାନେ ଏଥିରେ ତମର ସବୁ ଭୁଲ। ଶୁଣ, ଯଦି ଏଥିରେ ତମର ସବୁ ଭୁଲ, ତମ ପାଇଁ ଯଦି ମୋ ବାପା ଆମ ଘରେ ନାହାନ୍ତି, ତାହେଲେ ତମେ ମୋ ମାକୁ ବିଧବା କରିବ। ହଁ, ଆଜି ଏଇଠି ଏବେ ତମେ ମୋ ମାକୁ ବିଧବା କରିବ। ହଁ।
ନାଇଁ ବାବୁ, ସେମିତି ମୁଁ କରିପାରିବିନି।
କରିବ, ତମେ ମୋ ମାକୁ ବିଧବା କରିବ। ଦେଖ ମା, ତୁ ଯା, ଭଲ ପା କି ଯାହା କରୁଛୁ କର, ଏ ଯାଇ ଧରା ଘରେ ରହ। ଘରେ ଘରେ ରହି ତମେ ଦି ଜଣ ଯେତେ ପ୍ରେମ କରିବା କଥା କର, ମୋର କିଛି ବି ଅବଜେକ୍ସନ ନାହିଁ। ହେଲେ ମୋ ବାପା ଦେଇଥିବା ଶଙ୍ଖକୁ ତୁ ମତେ ଫେରେଇ ଦେ। ମାମା, ମୋ ବାପା ଦେଇଥିବା ଶଙ୍ଖ ସିନ୍ଦୁରକୁ ତୁ ମତେ ଫେରେଇ ଦେ।
ମୋ କହୁଛି, ତୁ ଏଥର ଚାଲିଯା, ଚାଲିଯା।
ନିଶ୍ଚୟ ଯିବି। ମୋ ବାପା ଦେଇଥିବା ଶଙ୍ଖ ସିନ୍ଦୁରକୁ ମୁଁ ନିଶ୍ଚୟ ନେଇକି ଯିବି। ଏ ମାମା, ମୋ ବାପା ଦେଇଥିବା ଶଙ୍ଖ ସିନ୍ଦୁରକୁ ମତେ ଫେରେଇ ଦେ।
ଏ ଜୟ, ଏମିତି ଅବୁଝା ହଅନା ପୁଅ।
ଅବୁଝା ହେବିନି କେମିତି? ଆଜି ଯେତେବେଳେ ମୋ କଳଙ୍କିନୀ ମାର ଚୋରା ପିରତି ଧରା ପଡିଯାଇଛି, ପୁଅ ହିସାବରେ ମୋ ବାପାଙ୍କ ପାଇଁ ମୋର ଗୋଟେ କର୍ତ୍ତବ୍ୟ କରିବାକୁ ପଡିବ। ଏ ମାମା, ତତେ ଆଜି ଏଇଠି ଏବେ ବିଧବା ହବାକୁ ହବ। ନା ନୁହଁ? ହଁ। ଓ ବାବୁ, ଠିଆ କାହିଁକି? ଯାଅ, ମୋ ମାକୁ ବିଧବା କର, ଯାଅ। ଦେଖ, ତମ ପାଖରେ କେବଳ ଦିଟି ରାସ୍ତା। ଏ ଦୁନିଆ ଜମିରେ ମତେ ବାପାର ପରିଚୟ ଦେବ, ନହେଲେ ମୋ ମାକୁ ବିଧବା କରିବ। କୁହ ବାବୁ, କୁହ, ଦୁନିଆ ଜମିରେ ମତେ ବାପାର ପରିଚୟ ଦେବ ନା ମୋ ମାକୁ ବିଧବା କରିବ? ଓ ବାବୁ, ଚୁପ୍ ରହିବ କାହିଁକି? କୁହ, ଏ ଦୁନିଆ ଜମିରେ ମୋ ମାକୁ ବିଧବା କରିବ ନା ମୋ ମାକୁ ନିଜର କରିବ? ଏ ବାବା, ତୁ ଆଜି ଏଇ ବିଧବା ହବ। କହ ମାମା, କହ, ତୁ ବିଧବା ହବ। ହଁ ମାମା, ବିଧବା ହବ।
ବୁଝିଲି, ବୁଝିଲି, ସବୁ ବୁଝିପାରିଲି। ତମେ ଦି ଜଣ ମିଶି ମୋ ବାପାଙ୍କୁ ମାରି ଦେଇଛ। ନା ନୁହେଁ? ହଁ।
ନାଇଁ ବାବୁ, ନାଇଁ ବାବୁ, ତମ ମା ନୁହଁ, ମୁଁ ତମ ବାପାଙ୍କୁ ମାରିଦେଇଛି, ମୁଁ ମାରିଦେଇଛି।
ତାହେଲେ ତମେ ଯଦି ମୋ ବାପାଙ୍କୁ ମାରି ଦେଇଛ, ତମରି ପାଇଁ ଯଦି ଆଜି ଆମେ ହଳ ବାପୁ ହେଇ ବୁଲୁଛୁ, ତାହେଲେ ତମେ ଆଜି ଏଇଠି ଏବେ ମୋ ମାକୁ ବିଧବା କରିବ। ହଁ, ବିଧବା କରିବ ତମେ ମୋ ମାକୁ, ବିଧବା କରିବ। ଏ ମାମା, ତୁ ଆଜି ଏଇଠି ବିଧବା ହବୁ। ହଁ, ତୁ ଏଇଠି ଆଜି ବିଧବା ହବୁ।
ତମେ ମୋ ସ୍ୱାମୀକୁ ମାରି ଦେଇଛ। କେହି ନ ଜାଣିଲେ ବି ନିଜର ଟିକେ ସ୍ୱାର୍ଥ ପାଇଁ ତମେ ମୋର କେତେ ବଡ଼ ସର୍ବନାଶ କରିଛ, ସେ କଥାଟା ତମେ ଭଲ ଭାବରେ ଜାଣିଛ। ଜାଣିଛ, ତମେ ମତେ ବିଧବା କରିଦିଅ, କରିଦିଅ ମତେ ବିଧବା। କଣ ହେଲା, ଏମିତି ଚୁପ୍ ହେଇଗଲ ଯେ? ତମେ କଣ ଚାହୁଁଛ କେବଳ ତମରି ପାଇଁ ମୋ ପୁଅକୁ ହରେଇଛି, ମୋ ଝିଅକୁ ହରେଇଛି? ଥରଟିଏ ଭଲ ଭାବରେ ଚିନ୍ତା କର। ତମେ ମତେ ଯେମିତି ଭଲ ପାଉଥିଲ, ଯେମିତି ମତେ ଶଙ୍ଖା ସିନ୍ଦୁର ପିନ୍ଧାଇ ଦେଇଥିଲ, ଆଜି ଠିକ୍ ସେମିତି ତମେ ମତେ ବିଧବା କରିଦିଅ। ଆଉ ଠିଆ ହେଇ ରହିଲ କାହିଁକି? ଆସ।
ସାବିତ୍ରୀ, ମୁଁ ତମ ଶଙ୍ଖା ସିନ୍ଦୁର ସହିତ ବେଇମାନ କରିଦେଲି ନା?
ମତେ ନ ଜଣେଇ ତମେ ଆଉ ଜଣକୁ ବାହା ହେଇ ପଡ଼ିଲ ନା?
ମୋ ପିଲାମାନଙ୍କୁ ବାପର ପରିଚୟ ଦେଇପାରିଲିନି।
ବାପର ପରିଚୟ ଦେଇଥିଲେ ତମର ସେ ଶଇତାନ ପୁଅ ବୁଲେଟ ମୋ ପୁଅକୁ ମାରି ଦେଇଥାନ୍ତା।
ତାହେଲେ ତମେ ରାକେଶ ମହାପାତ୍ର, ଇଏ ତମ ସ୍ତ୍ରୀ।
ଏଇ, ଆରେ ଆଉ ଏଠି ଠିଆ ହେଇଗଲ କାହିଁକି? ଆସିଲ, ଘରକୁ ଯିବା, ଆସ। ଝିଅଟା ତେଣି ଘରେ ଏକୁଟିଆ।
ଆଚ୍ଛା, ତମେ ଯୋଉ ପୋଲିସକୁ ଇନଫର୍ମେସନ ଦେଇଥିଲ, ସତ ନା ମିଛ?
ସତ ଆଜ୍ଞା। ଆପଣ ଏଇଠି ଅପେକ୍ଷା କରନ୍ତୁ, ଏଇ କିଛି ସମୟ ପରେ ସେ ଲୋକଟା ଆସି ପହଞ୍ଚିବ ଆଉ ସେ 50 କୋଟି ଟଙ୍କା ବାଉନ୍ସ କରି ଆଣିଥିବ। ଆପଣ ଏଇଠି ଅପେକ୍ଷା କରନ୍ତୁ। କିନ୍ତୁ ଆପଣ କିଏ?
ଉଲ୍ଲେଖ ମୋ ନାଁ ଉଲ୍ଲେଖ ମୋ ନଗଦ ମୁଁ ଲେଖିଦିଏ। ତୁ ବାପା, ମୁଁ ପୁଅ, ବାପା ହେଇ ପୁଅ ଭଙ୍ଗାଟାକୁ ବର୍ବାଦ କରିବାକୁ ବସି ତୋ ଭଳି ବାପାକୁ ପଦ୍ମଶ୍ରୀ ପୁରସ୍କାର ଦବା କଥା।
ଆଉ ତୁ ପୁଅ ହେଇ ବାପା ଦେହରେ କିରୋସିନି ଢାଳି ବାପା ମାମା ମଶାଣିକୁ ପୋଡ଼ିବାକୁ ନେଇ ଯାଇଥିଲ।
ଆରେ ତୋ ଭାଗ୍ୟଟା ସେଦିନ ଭଲ। ସେଦିନ ସେ ମଶାଣି ଚଣ୍ଡୀ ଟୋକି ଯୋଗୁ ଏଇଟା ବଞ୍ଚିଗଲା।
ମଶାଣି ଚଣ୍ଡୀ?
ହଁ ସାବିତ୍ରୀ, ମଶାଣି ଚଣ୍ଡୀ। ତମେ ଜାଣିଛ ସାବିତ୍ରୀ, ଏଇ ଶୈତାନ ପାଇଁ ସେ ଝିଅର ଜୀବନଟା ବର୍ବାଦ ହେଇଛି। ଏଇ ଶୈତାନ ପାଇଁ ସେ କୁଆଁରୀ ଝିଅର ଜୀବନଟା ନଷ୍ଟ ହେଇଯାଇଛି। କଣ ଜିନିଷ ଦେଇଯାଇଛି ଏଇ ପାପି।
ମୋର କିନ୍ତୁ ତା ସହିତ ଆଉ ଥରେ ମୁଲାକାତଟା ହବ। ସେ ଟୋକି ମୋର ଦିଟା ପ୍ଲାନକୁ ବର୍ବାଦ। ସେଦିନ ତତେ ମଶାଣିରୁ ବଞ୍ଚେଇ ଆଉ ତୋ ପୁଅ ଜୟ ତା ପ୍ରେମ ଜାଲରେ ଫସେଇ ତାକୁ ମୋ ଠାରୁ ଛଡ଼େଇ।
ତାମାନେ ଜୟ?
ହଁ, ଆରେ ତାର ମା ଅଛି, ବାପା ନାହିଁ। ଶଳା ଦୁହିଁ ପ୍ରେମରେ ପୁରା ଉବୁଟୁବୁ। ସେଟା ବି ମୋ ହାତରେ ମରିବ।
ଆଉ ତା ପୂର୍ବରୁ ମୁଁ ତୋତେ ଜେଲ ପଠେଇଦେବି ଆଉ ତୋର ସବୁ କଳା କାରନାମା ପର୍ଦ୍ଦାଫାଶ କରିଦେବି।
ତା ପୂର୍ବରୁ ମୁଁ ତତେ ଏଇଠି ମାରିବି। ତୁ ତା ଆଗରେ କାହିଁ ଛିଡ଼ା ହଉଛୁ? ଯା, ତୋତେ କହିଲି ଯା।
ନାଇଁ ନାଇଁ ବାବୁ, ନାଇଁ। ଯଦି ମାରିବାର ଅଛି ନା ତାହେଲେ ମତେ ମାରିଦିଅ। ସବୁ କାରଣ ମୁଁ ହଉଛି ସବୁ କାରଣ। ହେଲେ ମୋରି ପାଇଁ, ମୋ ପରିବାର ପାଇଁ କାହିଁକି ତମ ବାପାକୁ ତମେ ମାରିଦବ? ମତେ ମାରିଦିଅ, ସବୁ ସମସ୍ୟାର ସମାଧାନ ହେଇଯିବ। ମାରିଦିଅ, ମାରିଦିଅ, ମାରିଦିଅ।
ବାବା, ପ୍ରେମ ଶାହଜାହାନ ମୁମତାଜକୁ ବି ଏମିତି ଭଲ ପାଉ। ନା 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 ନା, ମୁଁ ତତେ ମାରିବିନି, ବରଂ ତୋତେ ଖୋପ କରି ତୋ ଛୁଆ ଦିଟାକୁ ମାରିଦେବି। ହଁ, ମୁଁ ବୁଲେଟ ଶାହ। ତତେ ମୁଁ ବହୁତ ଖୋଜିଛି, କିନ୍ତୁ ତୁ ମତେ ମିଳିଲୁ। ଆଜି ଯେତେବେଳେ ମିଳିଛୁ, ତୋ ଛୁଆ ଦିଟା ନିଶ୍ଚୟ ମରିବେ। ମାର ଚିତ୍କାର ଶୁଣି ବାଛୁରୀଟା ପୁରା ହମ୍ମା ହମ୍ମା ରୋଟି କରି ଯାଉଛି।
ଆସିବେ, ନିଶ୍ଚିତ ଭାବରେ ଆସିବେ, କିନ୍ତୁ ତୋ ପାଖରେ ଶରଣ ପଶିବାକୁ ନୁହଁ, ଅଧିକାର ସାବ୍ୟସ୍ତ କରିବାକୁ।
ଆଉ
ମନେ ରଖ, ତୋ ପାପର କଳସୀଟା ପୁରିଗଲାଣି। ସେଦିନ ଯେମିତି ମହାଭାରତ ଯୁଦ୍ଧରେ ଦୁର୍ଯ୍ୟୋଧନର ଶେଷ ସମୟ ଆସିଥିଲା, ଆଜି ତୋର ମଧ୍ୟ ଶେଷ ସମୟ ଆସିଗଲାଣି।
ଆଉ ତୋର ବି ଶେଷ ସମୟ ଆସିଗଲାଣି।
ଜନ୍ମରେ ଦେଖି ବୋଲି କେବେ କେବେ ଆଶା କରୁନଥିଲି। ଗୋଟେ କଥା କହିବି ସାବିତ୍ରୀ, ଗୋଟେ କଥା କହିବି। ତମେ ମତେ କ୍ଷମା କରିଦବ। ମୁଁ ତମକୁ ନ୍ୟାୟ ଦେଇପାରିବିନି।
ନାଇଁ ନାଇଁ,
ଏଇ ଚିତା, ଚିତା, ତୁ ଗୋଟେ କାମ କରିବୁ, ତୁ ଜୟକୁ କେବେ କହିବୁନି ମୁଁ ତା ବାପା ବୋଲି। ତୁ ଜୟକୁ କେବେ କହିବୁନି ମୁଁ ତା
ଆରେ ମତେ ପଚାର, ମତେ ପଚାର, ମୁଁ କହିବି ବାପାର ମାନେଟା କଣ। ବାପା ହାତ ଧରିଥିଲେ ମେଳାର ସବୁ ଖେଳନା ଗୁଡାକ ପିଲାମାନଙ୍କର ହେଇଯାଏ। ମା ପିଲାକୁ କାଖରେ କାଖେଇ ସେତେ ଦୂର ଯାକେ ବାଟ ଦେଖାଏ, ଯେତେ ଦୂର ପର୍ଯ୍ୟନ୍ତ ସେ ନିଜେ ଦେଖୁଥାଏ। ହେଲେ ବାପା ପିଲାକୁ କାନ୍ଧରେ କାନ୍ଧେଇ ସେତେ ଦୂର ଯାକେ ବାଟ ଦେଖାଏ, ଯେ ପର୍ଯ୍ୟନ୍ତ ସେ ନିଜେ ଦେଖି ପାରେନି। ଆରେ ଚିତା, ଆରେ ବାପା ମା ପରା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ମା ଧରିତ୍ରୀ ହେଲେ ବାପା ସୂର୍ଯ୍ୟ, ସେ ପିଲାକୁ ସାବଧାନ କରେ। ଏ ଚିତା, କେହି ଯଦି କେତେବେଳେ ପିଲାଟାକୁ ଦେଖି କହିଦିଏ, ଏଇ ପିଲାଟା ତାର ବାପା ପରି ହେଇଛି, ତୁ ଜାଣିଛୁ? ଆରେ ତୁ ଜାଣିଛୁ ସେ ବାପା ମାନଙ୍କର କାନ୍ଦରେ କଣ ହେଇଯାଏ? ଆରେ ବାପା ମାନଙ୍କ ଛାତିଟା ପୁରା ଖୁସିରେ ଫୁଲି ଉଠେ ଚିତା, ଖୁସିରେ ଫୁଲି ଉଠେ।
ଭାଇ, ଭାଇ, ତୁ କଣ କହୁଛୁ ଭାଇ? କଣ କହୁଛୁ?
ମୋ ଗପର ରାଜା, ମୋ ଗପର ରାଜା ପାରିଦି କରିବାକୁ ବଣକୁ ଯାଇଥିଲେ, ଆଉ ଆଜି ତାଙ୍କୁ କିଏ ମାରିଦେଲା? ତୁ କହ, କହ, ଆମ ବାପାଙ୍କୁ କିଏ ମାରିଛି? ଦେଖିବୁ, ମୁଁ ତାକୁ ଜିଅନ୍ତା ମାରି ତା ଛାତି।
ଏ ଭାଇ, ତୋ ଗୋପର ରାଜା ସିନା ପାରିବି କରିବାକୁ ଜଙ୍ଗଲକୁ ଯାଇଥିଲେ, ହେଲେ ମଣିଷକିଆ ବାଘଟା, ସେ ମଣିଷକିଆ ବାଘଟା ତାକୁ ମାରିଦେଲା।
କହ। ତୁ ମତେ କହ, ମହାପାତ୍ର, କାହିଁକି ମୋ ସ୍ୱପ୍ନ ଗୁଡାକ ସବୁ ଜରାଜୀର୍ଣ୍ଣ? ଏ ଦଇବ, କାହିଁକି ରେ ଦଇବ, ଏତେ ଦୁଃଖ କାହିଁ ଦେଲୁ ରେ ଦଇବ?